କାଠ ବୋଝେଇ ଟ୍ରାକ୍ଟର ଜବତ କଲା ବନ ବିଭାଗ। ଗଣିଆ ବନ ବିଭାଗ ଅଧୀନ ଏରୁଣ୍ଡି ପଥର ନିକଟରୁ ଏକ କାଠ ବୋଝେଇ ଟ୍ରାକ୍ଟର ଜବତ କରିଛି ବନ ବିଭାଗ। ଗତକାଲି ରାତ୍ରି 8 ଘଟିକା ସମୟରେ ପେଟ୍ରୋଲିଂ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଗଣିଆ ରେଞ୍ଜର ସୁମନ ମାଝୀଙ୍କ ନିର୍ଦ୍ଦେଶରେ forester Manoj Prabhakar Sahu, Santosh Pradhan, forest guard Dharanidhar Nayak ପ୍ରମୁଖ ଏରୁଣ୍ଡି ପଥରରେ ପହଞ୍ଚିଥିଲେ। ବନ ବିଭାଗକୁ ଦେଖି ଡ୍ରାଇଭର ଟ୍ରାକ୍ଟର ଛାଡ଼ି ଫେରାର ହୋଇଯାଇଥିଲେ। ଟ୍ରାକ୍ଟରଟିକୁ ଜବତ କରି ଗଣିଆ ବନ ବିଭାଗ ପରିସରକୁ ଅଣାଯାଇଥିଲା। ସେହି ଟ୍ରାକ୍ଟରରେ 60 ଖଣ୍ଡ ଧଉରା କାଠ ବହ୍ଲା ଥିବାବେଳେ ଯାହାର ଆନୁମାନିକ ମୂଲ୍ୟ 30,000ରୁ ଅଧିକ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।